ଆଜି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ। 1877 ମସିହା ଅକ୍ଟୋବର 9ରେ ପୁରୀ ଜିଲ୍ଲା ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସାରା ଜୀବନ ସମାଜ ପାଇଁ ଉତ୍ସର୍ଗୀକୃତ କରିଦେଇଥିଲେ। ଓଡ଼ିଆ ଜାତିର ଉନ୍ନତି ପାଇଁ ଗୋପବନ୍ଧୁ ଦାସଙ୍କ ଅବଦାନ ଅତୁଳନୀୟ। ଏହି ଅବସରରେ କିସ୍ରେ ଗୋପବନ୍ଧୁଙ୍କ ଜୟନ୍ତୀ ପାଳନ କରାଯାଇଛି। କିସ୍ ପରିସରରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଅବସରରେ କିସ୍ର କୁଳପତି ହରେକୃଷ୍ଣ ଶତପଥୀ, କିସ୍ ଏବଂ କିଟ୍ର ସମ୍ପାଦକ ଆରିନ୍ ଦାସ, ବସନ୍ତ ପଣ୍ଡା, ପ୍ରଶାନ୍ତ ରାଉତରାୟ, ସୂର୍ଯ୍ୟ ମହାନ୍ତି, ବସନ୍ତ ବେହେରା ଏବଂ ଯୁଗଳ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଏଇଠି ଯେଉଁ ଚାରୋଟି କିସ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଚାରୋଟି ରିସର୍ଚ୍ଚ ଚେୟାର ପ୍ରଫେସର ପ୍ରତିଷ୍ଠା କରାଯାଇଛି, ସେଥିରେ ଅନ୍ୟତମ ହେଉଛି ଉତ୍କଳମଣି ଗୋପବନ୍ଧୁ ରିସର୍ଚ୍ଚ ଚେୟାର ପ୍ରଫେସର। ଏଥିରେ ମୁଖ୍ୟ ଆଭିମୁଖ୍ୟ ହେଉଛି ଏ ଚେୟାରର ଯେ ଗୋପବନ୍ଧୁଙ୍କର ଅନାଲୋଚିତ ଦିଗଗୁଡ଼ିକ ଉପରେ ଗବେଷଣା କରି ତାକୁ ଲୋକଲୋଚନକୁ ଆଣିବା। ଯେମିତି ବିଶେଷ କରି ତାଙ୍କର ଯେଉଁ ଚାରୋଟି ଦିଗ ଥିଲା, ଗୋଟିଏ ହେଉଛି ଶିକ୍ଷା, ଗୋଟିଏ ହେଉଛି ଜନସେବା, ଗୋଟିଏ ହେଉଛି ସାମ୍ବାଦିକତା, ଆଉ ଗୋଟିଏ ହେଉଛି ସାହିତ୍ୟ।
ଯେଉଁ 27,000 ଛାତ୍ରଛାତ୍ରୀ ଅବହେଳିତ, ଗରିବ, ଦାରିଦ୍ର୍ୟ ସୀମାରେଖା ତଳେ ରହି ନିଷ୍ପେଷିତ ଛାତ୍ରଛାତ୍ରୀ ପଢ଼ୁଛନ୍ତି, ସେମାନଙ୍କର ସେହି ଶାରୀରିକ, ଆଧ୍ୟାତ୍ମିକ, ବୌଦ୍ଧିକ, ନୈତିକ, ମାନସିକ ଏବଂ ବୈଷୟିକ ବିକାଶ ନିମନ୍ତେ ଏଇ କିସ୍ ବିଶ୍ୱବିଦ୍ୟାଳୟ ତତ୍ପର ରହିଛି ଏବଂ ଏଇ ବିଶ୍ୱବିଦ୍ୟାଳୟ ତରଫରୁ ଯେଉଁ ଚେୟାର ପ୍ରତିଷ୍ଠିତ ହେଇଛି, ବହୁତ ଭଲ କାମ କରୁଛନ୍ତି ଏବଂ ଗୋପବନ୍ଧୁଙ୍କ ଉପରେ ଯେଉଁ ଯେଉଁ ଦିଗ ଆଲୋଚିତ ହୋଇନାହିଁ, ସେ ଦିଗରେ ମଧ୍ୟ ଗବେଷଣା ଚାଲିଛି।